ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ +3 ଅଧ୍ୟକ୍ଷଙ୍କ ନାମରେ ଛାତ୍ରମାନଙ୍କ ଛାତ୍ରବୃତ୍ତି ଟଙ୍କା, କଲେଜ କର୍ମଚାରୀମାନଙ୍କର ବକେୟା ଦରମା ଟଙ୍କା ଓ କଲେଜ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଆଜି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ କଲେଜକୁ ତଦନ୍ତ କରିବା ପାଇଁ ଯାଇଥିଲେ। ତେବେ ତଦନ୍ତ ସାରି ଫେରୁଥିବା ସମୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ତଦନ୍ତ ସାରି ଫେରୁଥିବା ସମୟରେ କିଛି କଲେଜ ଛାତ୍ର ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକ କରିଥିଲେ। ଅଟକ କରିବା ସମୟରେ ଉପଜିଲ୍ଲାପାଳ କ'ଣ ତଦନ୍ତ କଲେ ତାହା ସର୍ବସମ୍ମୁଖରେ ଜଣାଇବା ପାଇଁ କଲେଜ ଛାତ୍ର ଓ ଅଭିଭାବକ ଦାବି କରିବା ସହ ଉପଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାରେ ଶୋଇ ତାଙ୍କୁ ଛାଡ଼ିନଥିଲେ। ଘଟଣାର ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରୁ ଦୁଇ ଛାତ୍ର ଓ ଦୁଇ ଜଣ ଅଭିଭାବକଙ୍କୁ ଉଠାଇ ଆଣିଥିଲେ। ତେବେ ଏ ସମ୍ପର୍କରେ ଛାତ୍ର କିମ୍ବା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରୀପୋର୍ଟ, ଜନତା ଜିନ୍ଦାବାଦ।